ବିଏନ୍ ମିଡ଼ିଆର ପୁଣି ଏକ ଗଣିତ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖିବା କ ନମ୍ବର, 2 ଘଣ୍ଟା ସମାନ ଡ୍ୟାସ୍ ମିନିଟ୍। ପୂର୍ବରୁ ଆମେ ଜାଣିଛୁ 1 ଘଣ୍ଟାକୁ 60 ମିନିଟ୍ ଗୁଣନ 2। 2 ଘଣ୍ଟା ଯେହେତୁ ଆମେ ବାହାର କରୁଛୁ, 2 ଏବଂ 0କୁ ଗୁଣନ କରିବା, 2 0 0। 2 ଏବଂ 6କୁ ଗୁଣନ କରିବା, 2 ଶୋକ 12। କେତେ ହେଲା? 120 ମିନିଟ୍। 2 ଘଣ୍ଟାକୁ 120 ମିନିଟ୍। ଖ ନମ୍ବର, 3 ଘଣ୍ଟା 1 ମିନିଟ୍ ସମାନ ଡ୍ୟାସ୍ ମିନିଟ୍। ଆମେ ଜାଣିଛୁ 1 ଘଣ୍ଟାକୁ 60 ମିନିଟ୍, 60 ଗୁଣନ 3 ସମାନ 3 ଏବଂ 0କୁ ଗୁଣନ କରିବା, 3 0 0। 3 ଏବଂ 6କୁ ଗୁଣନ କରିବା, 3 ଶୋକ 18। 3 ଘଣ୍ଟାକୁ 180 ମିନିଟ୍। ତାପରେ ଅଛି 1 ମିନିଟ୍, ଆମେ ଯୋଗ କରିବା, କେତେ ହେଲା? 181 ମିନିଟ୍। ଅର୍ଥାତ୍ 3 ଘଣ୍ଟାକୁ ହେଉଛି, 3 ଘଣ୍ଟା 1 ମିନିଟ୍କୁ ହେଉଛି 181 ମିନିଟ୍। ଦେଖିବା ଆମର ଗ ନମ୍ବର। ଗ ନମ୍ବର ପ୍ରଶ୍ନ, 180 ମିନିଟ୍ ସମାନ ଡ୍ୟାସ୍ ଘଣ୍ଟା। ପୂର୍ବରୁ ଆମେ ଜାଣିଛୁ 60 ମିନିଟ୍ ସମାନ 1 ଘଣ୍ଟା। ତେବେ 180କୁ ଆମେ 60ରେ ଭାଗ କରିବା। 180 ହରଣ 60। 0 ଏବଂ 0କୁ ଆମେ କାଟିବା, ତଳେ ରହିଲା 6, ଉପରେ ରହିଲା 18। 6 ତିରି 18। ତେବେ 180 ମିନିଟ୍କୁ ହେଉଛି 3 ଘଣ୍ଟା। ଦେଖିବା ଘ ନମ୍ବର, 4 ପକ୍ଷ ଡ୍ୟାସ୍ ଦିନ। ଆମେ ଜାଣିଛୁ ଏକ ପକ୍ଷକୁ ହେଉଛି 15 ଦିନ। 4 ପକ୍ଷକୁ ଗୁଣନ 4, ଅର୍ଥାତ୍ 15 ଚଉ 60। 4 ପକ୍ଷକୁ ହେଉଛି 60 ଦିନ। ଦେଖିବା ଅ ନମ୍ବର। ଅ ନମ୍ବର କହିଛି 1 ଘଣ୍ଟାର 1/4 ଡ୍ୟାସ୍ ମିନିଟ୍। ଆମେ ଜାଣିଛୁ 1 ଘଣ୍ଟା କହିଲେ 60 ମିନିଟ୍ ଏବଂ 1/4 କହିଲେ ଗୁଣନ 1 ବିଭକ୍ତ 4। ବର୍ତ୍ତମାନ ଆମେ 60 ଏବଂ 4କୁ ଭାଗ କରିବା, 4 ଦ୍ୱାରା 60କୁ ଭାଗ କରିବା। ତେବେ କେତେ ହେଲା? 4 1 4, 6, 6ରୁ 4 ଗଲା, 2 ରହିଲା, 2 ଏବଂ 0 20, 4 ପଞ୍ଚା 20, ଅର୍ଥାତ୍ 15 ଚଉ 60 କି ନାହିଁ? ତେବେ କେତେ ବାହାରିଲା? 15। 1 ଘଣ୍ଟାର 1/4 କେତେ? 15 ମିନିଟ୍। ଦେଖିବା ଚ ନମ୍ବର, 1 ସେକେଣ୍ଡ ସମାନ ଡ୍ୟାସ୍ ଘଣ୍ଟା। ଆମେ ଜାଣିଛୁ 1 ସେକେଣ୍ଡ ସମାନ ଡ୍ୟାସ୍ ଘଣ୍ଟା ହେବ 1 ବିଭକ୍ତ 3600 ସେକେଣ୍ଡ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର। 6 ନମ୍ବର ହେଉଛି 8 ମିନିଟ୍ ସମାନ ଡ୍ୟାସ୍ ଘଣ୍ଟା। ଆମେ ପୂର୍ବରୁ ଜାଣିଛୁ 1 ମିନିଟ୍କୁ ହେଉଛି 1 ବିଭକ୍ତ 60 ଘଣ୍ଟା ଗୁଣନ 8। ଯେହେତୁ 8 ମିନିଟ୍ କହିଛି, 8 ଏବଂ 1 ଗୁଣନ ହେଲା, 8 1 8, ତାପରେ 60କୁ 60। ଏହାକୁ ଆମେ ଆଉ ଛୋଟ ମଧ୍ୟ କରିପାରିବା, 4 ଦ୍ୱାରା ଭାଗ କରିବା। 4 8କୁ 4 ଦ୍ୱାରା ଭାଗ କଲେ 2 ଚଉ 8 ଏବଂ 60କୁ 4 ଦ୍ୱାରା ଭାଗ କଲେ କେତେ? 15। 15 ଚଉ 60। ତେବେ କେତେ ହେଲା? 2 ବିଭକ୍ତ 15। 2 ବିଭକ୍ତ 15 ଘଣ୍ଟା। ଦେଖିବା ଜ ନମ୍ବର, 2 ଘଣ୍ଟା ସମାନ ଡ୍ୟାସ୍ ସେକେଣ୍ଡ। ଆମେ ପୂର୍ବରୁ ଜାଣିଛୁ 1 ଘଣ୍ଟାକୁ ହେଉଛି 3600 ସେକେଣ୍ଡ ଗୁଣନ 2। ଆମେ ଗୁଣନ କରିବା, 2 0 0 2 0 0, 2 ଶୋକ 12, 2 1 ରହିଲା, 2 3 6 1 7, 7200 ସେକେଣ୍ଡ। 2 ଘଣ୍ଟାକୁ 7200 ସେକେଣ୍ଡ। ଦେଖିବା ଝ ନମ୍ବର, 7 ସପ୍ତାହ ଡ୍ୟାସ୍ ଦିନ। ଆମେ ପୂର୍ବରୁ ଜାଣିଛୁ 1 ସପ୍ତାହକୁ ହେଉଛି 7 ଦିନ, 7 ସପ୍ତାହ ଗୁଣନ 7, 7 ସତା।
କେତେ? 49 ଦିନ। 7 ସପ୍ତାହକୁ 49 ଦିନ। ଦେଖିବା ନିୟ ନମ୍ବର, ଘଣ୍ଟାକୁ ମିନିଟରେ ପ୍ରକାଶ କଲେ ଯେତିକି ଘଣ୍ଟା ସେଥିରେ ଡ୍ୟାସ୍ ଗୁଣନ କରାଯାଏ ବା ଗୁଣାଯାଏ। 60 ଗୁଣାଯାଏ। 60 ଯଦି ଆମେ ଗୁଣିବା ଘଣ୍ଟାରେ, ତେବେ ସେ ମିନିଟରେ ପ୍ରକାଶ ହୋଇପାରିବ। ତେବେ ଛାତ୍ରଛାତ୍ରୀମାନେ, ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ତୁମମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ।